ୱାସିଂ ମେସିନ୍ ୟୁଜ୍ କରିବା ବହୁତ ସହଜ, କିନ୍ତୁ ଅନେକ ଥର ୱାସିଂ ମେସିନ୍କୁ ୟୁଜ୍ କରିବା ସମୟରେ ଆମେ କରୁଥିବା ଛୋଟ ଛୋଟ ଭୁଲ ଆମ ଜୀବନ ପ୍ରତି ବିପଦ ସାଜିପାରେ। ନିକଟରେ ଲକ୍ଷ୍ନୌରେ ୱାସିଂ ମେସିନ୍ ବ୍ୟବହାର କରିବା ସମୟରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, ଯାହାପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କିଛି ଦିନ ପୂର୍ବରୁ ଲକ୍ଷ୍ନୌରେ ଜଣେ ମହିଳା ନିଜ ଘରେ ୱାସିଂ ମେସିନ୍ରେ କପଡ଼ା ଧୋଉଥିଲେ। ଏହି ସମୟରେ ତାରରେ କୌଣସି ପ୍ରକାର ତ୍ରୁଟି କାରଣରୁ ୱାସିଂ ମେସିନ୍ରେ କରେଣ୍ଟ ଆସିଯାଇଛି ଏବଂ ମହିଳାଙ୍କୁ କରେଣ୍ଟ ଲାଗିବା କାରଣରୁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏମିତିରେ ଆପଣ ଯଦି ୱାସିଂ ମେସିନ୍ ବ୍ୟବହାର କରିବା ସମୟରେ ସାମାନ୍ୟ ବି ଅବହେଳା କରୁଛନ୍ତି, ତାହେଲେ ଏବେଠାରୁ ସାବଧାନ ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ୱାସିଂ ମେସିନ୍ରେ ସର୍ଭିସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏହି କଥା ଉପରେ ଧ୍ୟାନ ରଖିବାକୁ ହେବ ଯେ ଯେପରି ଏହାର ତାରରେ କୌଣସି ପ୍ରକାର କଟା ଫଟା ରହିଯାଇନି ତ। ଯଦି ଏମିତି ରହିଥାଏ, ତାହେଲେ ୱାସିଂ ମେସିନ୍ରେ କରେଣ୍ଟ ଆସିବାର ସମ୍ଭାବନା ବଢ଼ିଯାଇଥାଏ ଏବଂ ଆପଣ ଦୁର୍ଘଟଣାର ଶିକାର ହୋଇପାରନ୍ତି। ୱାସିଂ ମେସିନ୍ ୟୁଜ୍ କରିବା ସମୟରେ ଅନେକ ଥର ମେସିନ୍କୁ କଣ୍ଟ୍ରୋଲ କରୁଥିବା ବଟନ୍ ଉପରେ ପାଣି ପଡ଼ିଯାଇଥାଏ। ଯଦି ଆପଣ ଏହା ଉପରେ ବି ଧ୍ୟାନ ଦେବେ ନାହିଁ, ତାହେଲେ ମଧ୍ୟ ବହୁତ ବଡ଼ ସମସ୍ୟାକୁ ସାମ୍ନା କରିପାରନ୍ତି ଆପଣ। ଏଥିପାଇଁ ଯେତେବେଳେ ବି ୱାସିଂ ମେସିନ୍ର ବ୍ୟବହାର କରିବେ, ସେତେବେଳେ ମେସିନ୍ର କଣ୍ଟ୍ରୋଲ ପ୍ୟାନେଲ ଉପରେ ପାଣି ପକାଇବାକୁ ଦିଅନ୍ତୁ ନାହିଁ। ୱାସିଂ ମେସିନ୍ ସର୍ଭିସ୍ କରିବା ସମୟରେ ସବୁବେଳେ ଏକ୍ସପେରିଏନ୍ସ ଟେକ୍ନିସିଆନଙ୍କ ଠାରୁ ହିଁ କରିବା ଉଚିତ। ଏକ୍ସପର୍ଟ ନଥିବା ଟେକ୍ନିସିଆନ ବେଳେବେଳେ ମେସିନ୍ ଭିତରେ ଥିବା ତାରରେ ଟେପ୍ ଲଗାଇବାକୁ ଭୁଲିଯାଆନ୍ତି। ଏହା ସହିତ ଅନେକ ଥର ମୋଟର ପେଜ୍ ବି ସଠିକ୍ ଭାବେ କରନ୍ତି ନାହିଁ। ଏମିତିରେ ୱାସିଂ ମେସିନ୍ ୟୁଜ୍ କରିବା ସମୟରେ ଦୁର୍ଘଟଣା ଘଟିବାର ବହୁତ ବେଶୀ ସମ୍ଭାବନା ବଢ଼ିଯାଇଥାଏ। ତେଣୁ ଆପଣ ଏପରି ଦୁର୍ଘଟଣାରୁ ରକ୍ଷା ପାଇବାକୁ ଯଦି ଚାହୁଁଛନ୍ତି, ତାହେଲେ ଏଥିପ୍ରତି ଯଥେଷ୍ଟ ସତର୍କ ଆଉ ସଚେତନ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।